ପ୍ରତି 12 ବର୍ଷରେ କଡ଼ ଲେଉଟାଏ ବିଜେଡି ରାଜନୀତି। ବିଜେଡି ସରକାରକୁ ଆସିବାର 12 ବର୍ଷ ପରେ ପ୍ୟାରୀ ବାବୁଙ୍କ ଉପରେ ଚଡ଼କ ପଡ଼ିଥିବା ବେଳେ 24 ନିର୍ବାଚନ ପରେ ପାଣ୍ଡିଆନଙ୍କ ମୁଣ୍ଡ ଉପରେ ଡେମୋକ୍ଲିସ୍ ଖଣ୍ଡା ଝୁଲୁଛି। ବିଜେଡିରେ ନବୀନ ହେଉଛନ୍ତି ସର୍ବମାନ୍ୟ ନେତା। ଦଳର ଅଧା ଭୋଟ ତାଙ୍କ ନାମରେ ହିଁ ଆସିଥାଏ। ଅନ୍ୟ ଆଞ୍ଚଳିକ ଦଳରେ ବି ଏଭଳି ନେତା ଅଛନ୍ତି, କିନ୍ତୁ ଦେଶର କ୍ଷମତାଶାଳୀ ଆଞ୍ଚଳିକ ଦଳର ନେତାମାନେ ସବୁ କିଛି ଟିକିନିଖି ନିଜେ ବୁଝୁଥିବା ବେଳେ ନବୀନ କିନ୍ତୁ ଅନ୍ୟ ଦ୍ୱାରା ହିଁ ଦଳ ଚଳାଇଥାନ୍ତି। 2000ରୁ 2012, ଏହି 12 ବର୍ଷ ସମୟ କାଳରେ ପ୍ୟାରୀମୋହନ ମହାପାତ୍ର ଥିଲେ ବିଜେଡିର ସର୍ବେସର୍ବା। ନେତାମାନେ ନବୀନ ନିବାସ ମାଡୁନଥିବାରୁ ପ୍ୟାରୀଙ୍କ ଶହୀଦନଗର ସ୍ଥିତ 111 ଘର ପାଲଟିଥିଲା ବିଜେଡି ଅଫିସ। ପ୍ୟାରୀଙ୍କ ଫୋନ୍ ବାଜିଲେ ବିଜେଡି ନେତାଙ୍କ ଛାତି ଥରିଯାଏ। କିଏ ତାଙ୍କୁ ସୁପର ସିଏମ୍ କହନ୍ତି ତ ଆଉ କିଏ ଦଳର କାର୍ଯ୍ୟକାରୀ ସଭାପତି ବୋଲି କୁହନ୍ତି। ତେବେ 2012 ମେ 29 ଘଟଣା ପ୍ୟାରୀଙ୍କ ରାଜନୈତିକ ଦିଗରେ ନୂଆ ମୋଡ଼ ଆଣିଦେଇଥିଲା। ଯେଉଁ ନେତା ଦିନେ ନବୀନଙ୍କ ଅଙ୍କଲ ଭାବେ ପରିଚିତ ଥିଲେ, ତାଙ୍କୁ ନବୀନ ବେଇମାନ କହି ଦଳରୁ ବିଦା କରିଦେଇଥିଲେ। ପ୍ୟାରୀବାବୁ ହଟିଯିବା ପରେ ବିଜେଡିରେ ପାଣ୍ଡିଆନଙ୍କ ଦବଦବା ବଢ଼ିଥିଲା। ନବୀନ କିନ୍ତୁ ଆଉ ଦ୍ୱିତୀୟ ପ୍ୟାରୀ ସୃଷ୍ଟି କରିବାକୁ ଚାହୁଁନଥିଲେ। ସେଥିପାଇଁ ଦଳୀୟ ନେତାଙ୍କ ଅପେକ୍ଷା ପାଣ୍ଡିଆନଙ୍କ ଉପରେ ନବୀନ ବାବୁ ଗୁରୁତ୍ୱ ଦେଇଥିଲେ। ପାଣ୍ଡିଆନ ତାମିଲନାଡୁର ହୋଇଥିବା ବେଳେ ପେଶାରେ ଜଣେ ଆଇଏଏସ୍ ଅଫିସର। ତେଣୁ ତାଙ୍କଠାରୁ କୌଣସି ରାଜନୈତିକ ବିପଦ ବି ନଥିଲା। ନବୀନ ଧୀରେ ଧୀରେ ପାଣ୍ଡିଆନଙ୍କ ଉପରେ ଅଧିକ ନିର୍ଭରଶୀଳ ହେବାରୁ ପ୍ୟାରୀଙ୍କ ପରେ ପାଣ୍ଡିଆନ ପାଲଟି ଯାଇଥିଲେ ସରକାର ଓ ଦଳର ନମ୍ବର 2। 2019 ପର୍ଯ୍ୟନ୍ତ ସେ ପ୍ରଚ୍ଛଦ ପଟରେ ହିଁ ଗୋଟି ଚାଳନା କରୁଥିଲେ। ପାଣ୍ଡିଆନଙ୍କ ବିଷୟରେ କେବଳ ବିଜେଡିର ବଡ଼ ନେତାମାନେ ହିଁ ଜାଣିଥିଲେ। ତୃଣମୂଳ ସ୍ତରରେ ଅଧିକାଂଶ ନେତା ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। 2019ରେ ନବୀନଙ୍କ ଶପଥ ଗ୍ରହଣ ଉତ୍ସବ ପରେ ପରେ ପାଣ୍ଡିଆନ ଆଗକୁ ଆସିବା ପାଇଁ ଯୋଜନା ରଚିଲେ। ନବୀନ ନିବାସରେ ନବୀନଙ୍କ ସହ ତାଙ୍କର ଫଟୋ ଭାଇରାଲ ହେଲା। ଗାମୋଟ କହିଲେ 2019ରୁ ହିଁ ବିଜେଡିରେ ବିଧିବଦ୍ଧ ଭାବେ ପାଣ୍ଡିଆନ ଯୁଗ ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ବିଜେଡିକୁ କବ୍ଜା କରିବା ପାଇଁ ସେ ନିଜର କୋଟରୀ ସୃଷ୍ଟି କଲେ। ଆଇପିଏସ୍ ଓ କିଛି ଯୁବନେତାଙ୍କୁ ଧରି ପାଣ୍ଡିଆନ ଯାହା ଚାହିଁଲେ, ସରକାର ଓ ଦଳରେ ସେୟା ହିଁ ହେଲା। ଶିଳ୍ପପତିମାନେ ମୁଖ୍ୟ ସଚିବଙ୍କୁ ଭେଟିବା ବଦଳରେ ତାଙ୍କ ସହ ହିଁ ରୁଦ୍ଧଦ୍ୱାର ବୈଠକ କଲେ। ତାଙ୍କର ସବୁ ରଣନୀତି ସଫଳ ହେଉଥିବାରୁ ଆଗାମୀ ଦିନରେ ଦଳର ମଙ୍ଗ ସିଧାସଳଖ ଧରିବାକୁ ପାଣ୍ଡିଆନ ଯୋଜନା କରିଥିଲେ। ଚାକିରି ଛାଡ଼ି ଶଙ୍ଖ ଫୁଙ୍କିବା ପରେ ପାଣ୍ଡିଆନ ଅଫିସିଆଲ ବିଜେଡିର ନମ୍ବର 2 ବୋଲାଇଲେ। ଯଦି ବିଜେଡି 24 ନିର୍ବାଚନ ଜିତିଥାନ୍ତା, ଏତେବେଳକୁ ନବୀନ ବାବୁ ନିଜର ଉତ୍ତରାଧିକାରୀ ଭାବେ ପାଣ୍ଡିଆନଙ୍କ ନାଁ ନେଇ ସାରନ୍ତେଣି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରନ୍ତି। କିନ୍ତୁ ବିଜେଡିର ପରାଜୟ ପରେ ପାଣ୍ଡିଆନ ହିଁ ନେତାଙ୍କ ଶରବ୍ୟର ଶିକାର ହେଲେ। ଏବେ ସେ ପ୍ରଚ୍ଛଦ ପଟରେ ରହି ଗୋଟି ଚଳାଉଛନ୍ତି, କିନ୍ତୁ ଦଳର ବରିଷ୍ଠ ନେତାମାନେ ତାହା ଗ୍ରହଣ କରିପାରୁନାହାନ୍ତି। ଆଗାମୀ ଦିନରେ ବିଜେଡି ରାଜନୀତି କେଉଁ ମୋଡ଼ ନେବ, ତାହା ଉପରେ ଏବେ ନଜର ରହିବା ସ୍ୱାଭାବିକ।